ଆସିଲୁ, ଆସିଗଲୁଣୁ। ଆଉ ମାମା ବି ଏଇଠି ବସିଛନ୍ତି। ହେଲା, ଆମେ ବାଲକୋନିକୁ ଆସିଯାଇଛୁ। ବାଲକୋନିର ତଳକୁ ଦୃଶ୍ୟ ଦେଖନ୍ତୁ। ବାଲକୋନିକୁ ଆମେ ଆସିଛୁ। ମୁଁ ଏବେ ଟିକେ ଛାତ ଉପରକୁ ଯାଉଛି ବୁଲିବାକୁ। ଆମେ ଟିକେ ଛାତ ଉପରେ ବୁଲି। ଆମେ ଦି ତାଲା ଦେଖ, ପୁଅ ଅନଉଛି।
ଦିଦି କୁଆଡ଼େ?
ଦିଦି କୁଆଡ଼େ ଗଲା? ମାମା ଭାଇ ସେଠି ଆଉ ମୁଁ ଏଠି। ମୁଁ ଏବେ ଛାତ ଉପରେ ଯାଉଛି। ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ। ଆଉ ଏଠି ଉପରେ ତିନି ତାଲା ଜଣେ ରହୁଛନ୍ତି, ତାଙ୍କର ଏଠି ଠାକୁର ଘର। ଏଇଠି ମୋ ଠାକୁର ଘର। ହଁ, କବାଟ ଦେଇଛି। ତ ଏଇଠି ଛାତ ଉପରେ ଦୃଶ୍ୟ ଅଛି। ଏପଟରେ ଏମିତି ସାଇଡ଼ରେ ଗୋଟେ ଏମିତି ଗ୍ରିଲ୍ ଏଠି ଲାଗିଛି ଏଠି। ଆଉ ତିନି ତାଲାର ଦୃଶ୍ୟ ଦେଖିପାରୁଥିବେ ଆପଣ ମାନେ। ଏବେ ସେପଟକୁ ଯିବା। ଶୋଇଛନ୍ତି ସେମାନେ, ଶୋଇଛନ୍ତି ଏଠି ଶୋଇଛନ୍ତି। ତାଙ୍କର ଗୋଟେ ଶୋକୁ ରଖିଛନ୍ତି, ଶୋକୁ ରଖିଛନ୍ତି। ଆଉ ଏପଟେ କିଛି। ଆଉ ଏଠୁ ତଳକୁ ଆପଣ ଦେଖିପାରୁଥିବେ, ସେଠି କ'ଣ ଓଳା ଓଳି ହେଉଛି, ମାନେ ତଳ ଲୋକ ରହୁଛନ୍ତି। ଆଉ ସେ ଘରଟା ବି, ମାନେ ଆମେ ଯେଉଁ ତଳେ ରହି ସବା ତଳ, ଆଉ ଏପଟରେ ତଳର। ଏବେ ଆମେ ଯିବା ମାମାଙ୍କ ପାଖକୁ। ଏବେ ଦେଖନ୍ତୁ, ଏଠି ଯେଉଁ ଏମିତି ସିମେଣ୍ଟ କଲର୍ ପ୍ୟାକେଜ୍ ଲୁଗା ପିନ୍ଧି, ସିଏ ହେଉଛି ବଡ଼ ବାପାଙ୍କ ମା। ଆଉ ଗୋଟେ ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧୁଛନ୍ତି, ସେ ହେଉଛନ୍ତି ତାଙ୍କର ଘର ପାଖ ପଡ଼ୋଶୀ। ତାଙ୍କ ଘର ଏଇଟା, ଏଇଟା ଘର। ଏଇଠୁ ମୁଁ ଏପଟରୁ ସେପଟକୁ ଯାଇପାରିବି, କିନ୍ତୁ ମୋବାଇଲଟା ଖସିବ, ମୁଁ ଦେଇପାରିବି। ମୋବାଇଲଟା ଗଳି ବି ପାରେ। ଯଦି ଗଳିଯାଏ, ମୁଁ ତାହେଲେ ମୁଣ୍ଡ ଛେଚା ଖାଇକି ମରି ହିଁ ବି। ମୋର ଆଉ କିଛି ଛେଚା ହିଁ ଖାଇବି, ଆଉ କିଛି। 20,000 ଟଙ୍କାର ମାମା, 50,000 ମାମା ଆଣିଛି। ଯାଉଛି ଆଉ 30 ରହି। ଆଉ ଆମ ପୁଅର କାରନାମା ମାମା ମୁଁ କହିଦେବି ନା ନା, ତ କାରନାମା ଆଜି ସକାଳର ଆମେ କହିଦେବା, ଗାଇଜ ମାନଙ୍କୁ କହିଦେବା। ହେଁ, ମୁଣ୍ଡଟା ହଲେଇ ଆଉ ଗୁଆଳ କରିବି ନା।
ଦିଦି।
ହଉ ତ ଗାଇଜ, ଆମ ପୁଅର କାରନାମା ଆଜି ସକାଳେ କ'ଣ କହିବେ ମାମା? କହିଦେବି। ଧନୁ ଉପରେ ଥାଏ, ଧନୁ ସାଇକେଲ ଚଲାଉଛନ୍ତି। ସେ ଶୋଇବେ। ମୁଁ ଏବେ ଯାଇଥିଲି, ଶୋଇଥିଲେ, ଉଠିଗଲା। ମୁଁ ସେମାନେ ଶୋଇଥିଲେ, ମୁଁ ଉପରକୁ
ଜାଣେ ପଡ଼ିବ।
ଗାଇଜ, ଲାଗୁଛି ତଳେ ତାଙ୍କ ପୁଅ ଉଠିନି, ତଳେ ବୋଧେ କି ସାଇକେଲ ଚଲାଉଛି କଣ। ଧନୁ ନୁହଁ, ତଳେ ବୋଧେ କିଏ। ଆଣ୍ଟି ଧନୁ ସାଇକେଲ ତଳେ ରଖିଛି, ଶୁଭ ଚଲଉଛି। ଶୁଭ ଚଲଉଛି। ଆମେ ଏଇଠି ବହିଛୁ ବର୍ତ୍ତମାନ। ଧନୁ ସାଇକେଲ ଛୋଟ ପିଲା ରହୁନି ଏଇଠି ତଳକୁ। ଏ ଧନୁ ସାଇକେଲ ଗୋଟେ ଛୋଟ ସାଇକେଲ ଗୋଟେ, ମାନେ ଆଣ୍ଟି ତଳକୁ ରଖିଦେଇଛନ୍ତି ସେଇଠି। ଶୁଭ, ମୁଁ ଦେଖିଛି, ଆଣ୍ଟିଙ୍କୁ କହିଦେବି। କ'ଣ କହିଛୁ? କ'ଣ ଜାଣିଛୁ? ମୁଁ ତ କହିଦେବି, କହିଦେବି, କହିଦେବି।
ତ ମମି କହିଦେବି, ମୁଁ କହିଦେବି ତ ମମିକୁ। ବର୍ତ୍ତମାନ ଯେଉଁ ଉପରେ ଯେଉଁ ଦେଖେଇଥିଲି, ଉପରେ କହୁଛନ୍ତି ବଡ଼, ତାଙ୍କର ଗୋଟେ ଛୋଟ ପୁଅ ଅଛି, ଛୋଟ ପୁଅ ଅଛି, ତାର ଗୋଟେ ଛୋଟ ସାଇକେଲ ଅଛି। ସେ ସାଇକେଲ ଚଲା, ତାକୁ ସାଇକେଲ ଚଲା ଶିଖି ଯାଇଛି ପୁରା, ତାକୁ ଧରିବାକୁ ପଡ଼େନି। ଛାଞ୍ଚ ସେଠି ରହୁଛି, ଛାଞ୍ଚ ପ୍ୟାଣ୍ଡେଲ ବି ବାନ୍ଧି। ଆଣ୍ଟି ତାକୁ ସାଇକେଲ ନେଇଯାଇଥିଲେ, ତଳେ ଏମିତି ଚଲଉଥିଲେ ଟିକେ, ଆଉ ଚଲଉଥିଲେ ଏଇ ଗଳି ଭିତରେ, ଏଇ ଗଳି ଭିତରେ ଏମିତି ଚଲଉଥିଲେ ହେଲା। ତାପରେ ସେ ଆଣ୍ଟି ଆଉ ଉପରକୁ ଆଣିନାହାନ୍ତି। ପୁଣି 4ଟା 5ଟା ପୁଣି ସବୁବେଳେ ଚଲାଉଛନ୍ତି, ଚଲାଉଛନ୍ତି ଏମିତି ବେଳେବେଳେ ଚଲାଉଛନ୍ତି, ସବୁବେଳେ ନୁହଁ। ମାନେ ଆଜି ଚଲେଇଛନ୍ତି ଆଉ ହଁ, ଆଜି ଚଲେଇଛନ୍ତି, ତଳେ ରଖିଦେଇଛନ୍ତି ସାଇକେଲକୁ, ଉପରକୁ ଆଉ ଟିକିଏ ଆଣିନାହାନ୍ତି ହେଲା। ସେ ଗୋଟେ ବଡ଼ ପିଲା, 7 ବର୍ଷର ନା 8 ବର୍ଷ ତାକୁ, ମୋତେ 9 ବର୍ଷ, ତାକୁ 8 ବର୍ଷ, ସେ ତାକୁ ସାଇକେଲ ଚଲାଉଛି। ସାଇକେଲରୁ ପୁରା ହିଲା ଢିଲା ହେଇଯାଇଛି, ଅବସ୍ଥା ନାହିଁ। ଆଣ୍ଟି ତାକୁ ବହୁତ ମନା କରୁଛନ୍ତି, କିନ୍ତୁ ଚଲାଉଛି, ଚଲାଉଛି। ସିଏ ଚଲାଉନି, ମାନେ ଏମିତି ସେଠି ଚଲାଉଛି। ଜାଣିପାରୁଥିବେ, ଯଦି ତମ ସାଇକେଲ ଭାଙ୍ଗିଯିବ ଚଲେଇବ? ତମର ତ ଗୋଟେ ସାଇକେଲ ଅଛି, ତମେ ତାକୁ କେହି ଚଲଉନା। ତାଙ୍କର ଗୋଟେ ସାଇକେଲ ଅଛି, କିନ୍ତୁ ତାକୁ ଚଲଉନି। କହିବ ତାକୁ ଟିକେ ଧରିଲେ ହିଁ ଚାଲିବ, ଗୋଡ଼ ପାଉଛି, କିନ୍ତୁ ଚଲେଇ ପାରିବ।
ସେ ନାହାନ୍ତି ତାଲା ତାଙ୍କର ନାହାନ୍ତି।
କାର?
ସ୍ତ୍ରୀ ଲୋକ।
କେଉଁ ସ୍ତ୍ରୀ ଲୋକ?
ସେଇ ଯୋଉ ଝିଅଟେ ଗୋଟେ ଛୋଟିଆ।
କାର?
ଏଇ ଉପରେ।
ତାଙ୍କର ସେ କ'ଣ ଘରକୁ ଯାଇଥିଲେ ବା? ହଁ। ଏଇଠି ଯେଉଁ ଆପଣମାନେ ଘର ଦେଖୁଛନ୍ତି, ମୋ ଉପରେ ବି ଆପଣମାନଙ୍କୁ ଦେଖେଇଛି ଏଇ ଘରଟା ଉପରେ ଘର ଭଡ଼ା ନେଇକି ଏବେ ସେଠି ବିରି କ'ଣ କରୁଛନ୍ତି। ଆଉ ଏଇ ଘରେ ତାଙ୍କ ଦୁଇ ଜଣ ସ୍ତ୍ରୀ ଲୋକ, ତାଙ୍କର ଗୋଟେ ଛୋଟ ଛୁଆ ହେଲା, ସିଏ ରହୁଛନ୍ତି। ସିଏ କ'ଣ ଘରକୁ ଏବେ ଯାଇଛନ୍ତି। ତାଙ୍କର ଗୋଟେ ଝିଅ, ଆମର ପୁଅ, ସେମାନେ ଦେଖା ଦେଖି ହେଉଛି ଦୁଇ ଜଣ ଦେଖା ଦେଖି। ହଁ, ଦୁଇଟା। ଆମ କହିଲେ ମୋତେ ଦୁଇଟା ନାପି ଆଣିବାକୁ ପୁଅର। ମୁଁ ନାପି ନେଇ ଆସୁଛି ପୁଅର ଦୁଇଟା ଖଣ୍ଡେ ନାପି ନେଇଯିବା ଆମେ। ଦୁଇଟା ନାପି ନେଇନେଲି, ଯିବା। ନିଅ 2 ଟଙ୍କା ନାଫିକା। ନାଫି 12ଟା। ଆପଣମାନେ କେମିତି ଅଛ? ମାମା, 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 ଆଇକୁ କୁହ ନା ପ୍ଲିଜ ଆଜି ଆସିବେ ବୋଲିକି।
ଆଜି ଦିନ ଗଲାଣି, ଦେଖ କେତେବେଳେ।
ଦିନ ଗଲେ ରାତି 12ଟାରେ ଆସୁନି, ରାତି 12ଟାରେ। ତ ଆଈ ଆଜି ଆସିବନି କହୁଛି, କାଲି ବି ଆସିବନି। ଆମେ ଆଜି ଛୁଟି, କାଲି ଛୁଟି ହେଲା, ଛୁଟି। ଆଉ ହେଲା ପହରଦିନ ଡେ ଅଛି, ପହରଦିନ ହିଁ ଆଈ ଆସିବ। ମାମା, ମାମା।
ଅସନା ପାଣି
ଭଲ ପାଣି ତ, ପୁରା ସଫା ପାଣି ତ, ପୁରା ସଫା ପାଣି ତ। ତ ଏଠି ସାଇକେଲ ଚଲେଇ ସିଟ୍ରେ ବସି ପ୍ୟାଣ୍ଡେଲ ଏମିତି ଏମିତି ଯାଏ, ଗୋଡ଼ ପଳେଇଲା। ଆପଣମାନେ ପୁଅର କାରନାମାଟା ବତେଇଦେବ। ମାମା, ପୁଅ କାରନାମା କହିବି ଏବେ କହୁଛି। ସକାଳେ କ'ଣ କରିଥିଲା କହିଦେବି, ଗାଈମାନଙ୍କୁ କହିଦେବି।
ସେ ସକାଳେ ହେଲା ମାନେ ଆମେ ଛପ ପାରିକି ଶୋଇଛୁ ପୁଅକୁ ତ ହେଲା ସିଏ ମୁଁ ମାମା ମୁଣ୍ଡ ଉକୁଣି ହେଇଥିଲା ହେଲା ପୁଅ ହଗିକି ଛପ ସାରା ବୋଳି ଦେଇଛି ହେଲା, ଗୋଡ଼ ହାତ ସବୁ ବୋଳି ବାଳି ଦେଇଛି ହେଲା। ହେଲା ମାନେ ହାତରେ ଟିକେ ଟିକେ ଏମିତି ଲାଗିଛି, ଗୋଡ଼ରେ ପୁରା ବୋଳି ବାଳି ଦେଇଛି ହେଲା। ମାନେ ମାମା ତାକୁ ପୋଛୁଛନ୍ତି, ତାର ନଣ୍ଡିଟା ମାନେ ତାର ଘୁଅଟା ହେଲା ଛପରେ ଲାଗିଛି ହେଲା। ସେ ବାଁ ହାତ କରି ଆଡ଼ିକି ଚୁପ ଚୁପ କରୁଛି। ତୋତେ ମାଡ଼ ଦରକାର, ତୋତେ ଟିକେ ନାଚନା ଲାଗୁନି ଘରେ।
ତୁ ତା ଭଳିଆ ଯୋଉ ଖାଇ
ହତରେ।
ଚୁପ ଚୁପ କଲା। ଶୁଣ।
କାହିଁକି ନା ଶୋଇଛ ଏଇଟା
ଖାଇ ଦେଇଥିଲା ଇଏ, ଚୁପ ଚୁପ କଲା ହାତରେ ମାରି, କଣ ହେଲା? ଖାଇ ଦେଇଥିଲା, ଇଏ ଖାଇ ଦେଇଥିଲା।
ନା ନା, ଏହା ହେଇପାରିବନି ନା, ହବନି, ହେଇପାରିବନି ନା, ଏବେ ବି ହେଇପାରିବନି, ଏସବୁ ମିଛ।
ଇଏ ଦେଖ, ଖାଇ ଦେଇଥିଲା ହେଲା, ଇଏ ଚୁପ ଚୁପ କରିଦେଲା।
କଣ?
ଏଇଆ ଇଏ ଦେଖିଲା ଝାଡ଼ା ଖାଇ ଦେଇଥିଲା।
ସବୁ ସବୁ ପୋଛି ପୋଛି ଖାଇ ସବୁ।
ପିଲା ପାଟିରେ ଏମିତି କରିକି ଆ ଛୁଆ ଏମିତି ଖାଆନ୍ତିନି। ହୁଁ, ଇଏ ଖାଇ ଯାଇଥିଲା। ବେଶୀ ବାଟି କରିଛି। ଇଏ ସିଏ ଖାଇ ଯାଇଥିଲା, ଆଉ ଇଏ କଣ କଲା? ଚୁପୁ ଚୁପୁ, ଛୋଟିଆ ପିଲାଟା, କୁନି ପିଲାଟା ଚୁପୁ ଚୁପୁ କଲା ତାର। ଛୁନା। ଦେଖା, ଦେଖିଲ, ମୁଁ ଦେଖା, ଚୁପୁ ଚୁପୁ। ଇଏ କୁନି ପିଲାଟା, ଏ ଚୁପୁ ଚୁପୁ କଲା ଟିକେ, ଚୁପୁ ଚୁପୁ କଲା। କଣ ହେଲା, କଣ ହେଲା, କଣ ହେଲା? କୋ ଚୁପୁ ଚୁପୁ କଲା। ଏଇଆ କହୁଛି, କିଏ କହୁଛି ଚୁପୁ ଚୁପୁ ହେଲା। ସେ ବା କହୁନୁ, ତୁ ଖାଇ ଦେଇଥିଲୁ କହ ମୋତେ ଚୁପୁ ଚୁପୁ କଲି, ତୁ ପାତିଲେ ପୁରେଇ ଦେଇଥିଲୁ। ଏଇଟା ବାଲକୋନିରେ ବସିଛୁ, ବହୁତ ଗରମ ଲାଗୁଛି, ଘରେ ବସି ହେଉନି, ଏଇଠି ଆସି ବସିଛୁ। ଝିଅ, ପୁଅ, ମୁଁ।
ବାଲକୋନିରେ ଟିକେ ପବନ ହେଉଛି।
ପବନ ଥଣ୍ଡା ଟିକେ ଲାଗୁନି, ଭଲ ଲାଗୁଛି ଲାଗୁଛି। କୁଆଡ଼େ ଯାଉଛି?
ଚାଲେଇଛି।
ଖରାବେଳେ ତ ନିଦ ଲାଗୁନି, ବସିଛି ଏଇଠି।
ଆଣ୍ଟି ଜାଣିଲେ କି ହେଲା ସେତେବେଳେ ଚଲେଇଲୁ ବୋଲି ଆଣ୍ଟି କହୁଥିଲେ, ଏବେ ବି ଚଲେଇବୁ। ଛୋଟ ପିଲାଟା ସାଇକେଲ ମୁଁ କିଛି ତମର ବି ସାଇକେଲ।
କ'ଣ କହୁଛ ଆପଣ? ସେ ଝିଅ ଚଲଉଛି ସାଇକେଲ, ଘର ବାଲା ଝିଅ।
ଏଠି ଶୁଭ ଚଲେଇ ଚଲେଇ ଥୁଛି।
କିଏ ଏକୁଟିଆ ଚଲଉଛି?
ତୁ ହେଲା ଗଡ଼େଇକି ଆଣିଲୁନି।
ସିଏ ଏକୁଟିଆ ଚଲଉଛି ନା କିଏ?
ଶୁଭ ଚଲଉଥିଲା ହେଲା, ସେଠି ଗଡ଼େଇ ଗଡ଼େଇ ଥୋଇଦେଇ ତା ବୋଉ କହିଲା ସେଠି ଥୋଇଦେ, ଚଲେଇ ଚଲେଇ ଆଣିଲୁ। ଗଡ଼େଇକି ବି ଥୋଇ ପାରିଥାନ୍ତୁ ତ, ଗଡ଼େଇ ଆଣିଲୁ। ଭିଡ଼ିଓ ସେଇଠି ହଉଛି, ମାମା କରୁଛି, ଆଣ୍ଟିକୁ ଦେଖେଇ।
କାଇଁ ନୂଆ ଡ୍ରେସ୍ କାଇଁ ଦେଖେଇଲୁ?
ଫୁଟି ଫୁଟିଆ ଗଞ୍ଜି ସବୁ ଏଇ କଲର।
କେତେଟା ହେଇଛି?
ହବ ତାହେଲେ।
ବାପିଆ।
ଧନିଆ ଉଠେଇଲୁ, ଉଠେଇଲୁ ଟିକେ। କେତେବେଳେ ଥିଲା?
ଏଇ ଆମେ ଖାଉଥିଲୁ, ଖାଇବା ପରେ ଏଇ ତିନିଟା ଗୋଟେ ଡାଲି ଦେବନି, ଗୋଟେ ଡାଲି
ହବ ସେ ଡ୍ରେସ୍ ତାକୁ।
ଇଏ ଗଞ୍ଜି ସବୁ ଏଇ କଲର, ଏଇ ଦିଟା ଆଣିଥାନ୍ତି ବୁଝିଲେ।
ଅଲଗା କଲର ନଥିଲା।
ନା।
ଗୋଟେ କାଇଁ ହେଲା, ଆଉ ଗୋଟେ ଆଣିଲନି?
ସେଇ ଯୋଉ ଇଏ ୟାଙ୍କର କଣ ଇଏ ହେଇଛି, ହ୍ୟାଙ୍ଗରେ ଟଙ୍ଗା ହେଇଛି।
ଗୋଟେ
କଣ କହନି, ଆମର ଏ ଯୋଉ ବାସ୍କ ଭିତରେ ଯୋଉ ପଶେ, ଯୋଉ ଚଢ଼ି ଫଡ଼ି ଯାଇକି ପ୍ୟାଣ୍ଟ ସେଇ ପଢ ବା ଲୋ, ଖାତା ଆଣିବା ଭୁଲିଗଲି।
ଖାତା ଆଣିବ, ପେନ୍ ଆଣିବ।
ଏଇ ଗଞ୍ଜି ଦେଖିବ, ବରଂ ନେଇ ଆସିବା। ଗଞ୍ଜି ପିନ୍ଧିବ, ଏ ସାର୍ଟ ଦରକାର ନାହିଁ, ସାର୍ଟ କଣ?
ଗଞ୍ଜି ଆଉ ଗୋଟେ ଆଣିଲନି, ଗୋଟେ କାଇଁ ଆଣିଲୁ?
ଆରେ ଏଇ କଲର ବୁଝିପାରିଲ, କଲର ଗୋଟାଏ ଏଇ ବଡ଼ ମୁଣ୍ଡା ଗୁଣ୍ଡା ପାଇଲିନି, ଆଉ ଗୋଟାଏ ଭାବିଥିଲି ଆଣିଥାନ୍ତି, ହେଲା। ଇଏ କେତେ ଟଙ୍କା ନେଖା କହିଲୁ?
କେତେ ଟଙ୍କା?
20 ଟଙ୍କା ନେଖା।
ସତରେ ଏ ସବୁ ଗୁଡ଼ା 20 ଟଙ୍କା?
ହଁ।
ଭଲ ତ, ମୁଁ ଫେରିଗଲେ ଅଧିକା ନେଉଛି ବୋଧେ, 25 ଟଙ୍କା ନେଉଛି ବା।
ବଲ୍ ପାଇଁ 20 ଟଙ୍କା ବା।
ଭଲ ତ, ସେଇଠୁ ଦେଲେ ଦେଖିକି ନେଇ ଆସିବ।
ଡୋର ସ୍କ୍ରିନ୍ ଗୋଟା 70-80 ଟଙ୍କା।
ହୁଁ।
ଆମର ଗୋଟେ
ଇଏ।
ଆଣିଛି ଅଫିସ ପାଇଁ, ଅଧିକା ଆଇଛି।
କଣ ହେଇଛି?
ଯଦି ବଞ୍ଚିଲା ନେଇ ଆସିବି ଆଉ।
କ'ଣ ଦୋରେଜ?
ଦେଖ, ଇଏ ହବ ଯଦି ଆଉ ନେଇ ଆସିବା।
ଦେଖିବା ମାପିଆ। ସିଧା ଧରିକି ନା ମାପିବି?
ଏ ଇଏ ଗଞ୍ଜିରେ ମୁଣ୍ଡ ଗଳିବନି।
ଗଳିବନି?
ନା ନା, ମତେ ଲାଗୁନି। ଧନିଆ, ଉଠିଲୁ, ଦେଖା କାମ ଅଛି। ମାନେ ମୋର ଗୋଟାଏ ପୁଅ ସେ।
ଦେଖିଲେ ମାପିଲେ ହଉଛି।
ଆମକୁ କଣ ନ ଦେଖିଖାନେ ଗଞ୍ଜି ମୁଣ୍ଡ ଗଳିବନି, ଠିକ ହବ ମୁଣ୍ଡ ମୋ ଡାଉଟ୍।
ହଁ, ମୁଣ୍ଡ ଗଳିବ।
ହେଁ?
ଗଳିବ ତା ମୁଣ୍ଡଟା ଏଠି
ଏ ସବୁ ଜାନା କୋଉଟା ନା? ହଁ, ହବ, ଠିକ ହବ।
ଗଞ୍ଜି ହବନି।
ହବନି?
ନା ନା।
ଗଞ୍ଜି ହବନି? ଆଣିଛ ତମେ, ମାନେ ବଡ଼ ହବ।
ଗଞ୍ଜି ମୁଣ୍ଡ ଗଳିବନି। ଇଏ କଣ ଜୋକର, ଏ କଥା ଜୋକର। ଉଠିଲୁ, ଉଠିଲୁ, ଉଠିଲୁ।
ଉଠିବ।
ମତେ କହିଲା, ଅଙ୍ଗୁର ସବୁ ଖାଇଦେ ଯା।
କେତେ ବଡ଼ ହଉଛି ଗଞ୍ଜିଟା?
ମୁଁ କହିଲି, ନା ନା, ମୋର କାମ ଅଛି।
ଏ ଗଞ୍ଜିଟା ବଡ଼ ହବ ଜାଣିଛ, ବହୁତ ବଡ଼ ହବ। ଭଲ ଭଲ ଦେଖାଯାଉଛି ଗଞ୍ଜି। ତାକୁ ପିନ୍ଧିଲେ ଗଞ୍ଜି ଭଲ ଦେଖାଯାଉଛି, ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ହିରୋ ଭଳିଆ।
ଗଞ୍ଜି ପଶିଯିବ।
ହିରୋ ଭଳିଆ ଦେଖାଯାଉଛି। ମୋ ପୁଅ ହିରୋ ଭଳିଆ ଦେଖାଯାଉଛି ଗଞ୍ଜି।
ଜାଣିଥିଲି ଆଉ 2-3 ହଳ ନେଇଯାଇଥାନ୍ତି।
ସେ ଗଞ୍ଜିଟା ଭଲ ଦେଖାଯାଉଛି।
ମୁଁ କହିଲି ହବ କି ନାହିଁ? ବୁଢ଼ା କହିଲା 4-5 ହଳ ନେଇଯା। ମୁଁ କହିଲି ହବ କି ନାହିଁ, ନେଇକି
ମୋ ପୁଅର ଗଞ୍ଜି ହେଇଛି, ସୁନା ଗଞ୍ଜି ପିନ୍ଧିବ, ଶୋଇପଡ଼ିଥିଲା ଭଲ।
ମୋର ଗୋଟାଏ ପୁଅ, ସେ କଣ ପିନ୍ଧିବ ନା ଆଉ କଣ ନା କଣ?
ଆମ ପୁଅ ପାଇଁ ଗଞ୍ଜି ଆଇଛି ତିନିଟା, ନୂଆ ନୂଆ ଗଞ୍ଜି ପିନ୍ଧିବ। ଆଉ ସେ ବେଶୀ ଆଣନା, ସେଇ ଦୁଇଟା ତିନିଟା ପ୍ରତି ମାସ, ତିନିଟା, ଦୁଇଟା ତିନିଟା ଆସିବ, ତିନିଟା କି ଚାରିଟା, ଚାରିଟା ଭିତରେ, ଚାରିଟାରୁ ଅଧିକା ଆସିବନି। ଆଉ ମାନେ ପ୍ରତି
ବଡ଼ ବଡ଼ ବା ମିଳିଲାନି, ସବୁ ଏଇ ସାଇଜ, ଆଉ ଛୋଟ ଅଛି।
ତାରି ଉପରେ ପିନ୍ଧିଦେଲେଣି, ସେ ଦେଖା ହୁଏ, ଥୋଇଦେବ। ମୋ ଝିଅ ଆଣିକି ସିନ୍ଦୁର ଉପରେ ଚନ୍ଦନକୁ ଲଗେଇଦେଲାଣି। ଆଡ଼ୁ ଆଣିଲା ସିନ୍ଦୁର ଉପରେ ଚନ୍ଦନ। ମୁଁ ଚନ୍ଦନ ସିନ୍ଦୁର ପାଖାପାଖି ଲଗାଇ ଦିଏ, ଟିକେ ଲଗାଇ ଚନ୍ଦନ, ତାପରେ ଆଣିକି ଚନ୍ଦନ ଲଗେଇଦେଲା। ଆଉ ଆଜି କେମିତି ଲାଗିଲା ଭିଡ଼ିଓଟା କହିବେ। ନୂଆ ଗଞ୍ଜି ପୁଅ ପାଇଁ ଆସିଥିଲା, ପିନ୍ଧା ହେଲା, ପିନ୍ଧିଲା। ତିନିଟା ଖଣ୍ଡେ ନୂଆ ଗଞ୍ଜି ଆସିଛି ଆଜି ପୁଅ ପାଇଁ। ଆଉ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବାକୁ ଜମା ଭୁଲିବେନି। ମୋ ପୁଅ ଶୋଇଲାଣି, ଏଇଠି ଏଇଠି ବସିଥିଲା, ଖେଳୁଥିଲା, ଶୋଇଲାଣି ପୁଅ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।